କଟକ ବାରଙ୍ଗ ନିକଟ ଗୋଡ଼ିସାହି ଗହଣା ଦୋକାନରୁ ଲୁଟ୍ ଘଟଣାର ଦିନକ ପରେ ବି ପୋଲିସର ହାତ ଖାଲି। ଏନେଇକି ବାରଙ୍ଗ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଲୁଟେରାମାନେ ତାଙ୍କୁ ଆକ୍ରମଣ କରିବା ସହ ପ୍ରଥମେ ହିନ୍ଦୀ ଏବଂ ପରେ ଓଡ଼ିଆରେ କଥାବାର୍ତ୍ତା ହେଉଥିବା ଲୁଟ୍ର ଶିକାର ବ୍ୟବସାୟୀ କହିଛନ୍ତି। ଗତ ରାତି ପ୍ରାୟ 8:30ଟାରେ ଅସ୍ତ୍ରଶସ୍ତ୍ର ଧରି ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଗୋଡ଼ିସାହିରେ ଥିବା ଅଳଙ୍କାର ଦୋକାନରୁ ଲୁଟି ନେଇ ପ୍ରାୟ 105 ଗ୍ରାମର ସୁନା ଏବଂ 5 କେଜି ଓଜନର ରୂପା ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ସେତେବେଳକୁ 8:30, 8:30 ବନ୍ଦ କରିବା ଟାଇମ୍। ଆମ ଦୋକାନରୁ ବାହାରୁଥିଲ। ବାହାର କରିବା ସମୟରେ ସିଏ ଚାରିଜଣ ପଶିକି ସଟର ପକେଇକି ରିଭଲଭର ଦେଖେଇକି ନାଇଁ ଇଏ କଲେ, କହିଲେ ଇଏ ମାଲ ସବୁ ବାହାର କର। ରୂପା 6 କିଲୋ 7 କିଲୋ ଖଣ୍ଡ ରୂପା ଆଉ 105 ଗ୍ରାମ ଖଣ୍ଡ ସୁନା ନେଇଯାଇଛନ୍ତି।